ଫ୍ରେଣ୍ଡସ୍, ହାଏ, ନମସ୍କାର, most welcome to my new vlogs। ଆଜି ଆକ୍ଚୁଆଲି ଟାଇମ୍ ହେଇଗଲାନ 8:30, 9 ହେଇଗଲାନ ଟାଇମ୍। ବ୍ଲଗ୍ ଷ୍ଟାର୍ଟ କରି ନାଇଁ ହଉଥିଲା, କାହିଁ ଲାଗି ବୋଇଲେ ଆଜି ଆମର୍ ଘର ଯେନ୍ କାମ ଷ୍ଟାର୍ଟ କରବାର୍ ଥିଲା, କାମ ଷ୍ଟାର୍ଟ ହେଇଗଲା। ଆର୍ କାଲି ଆସିଥିଲେ ଆକ୍ଚୁଆଲି ମିସ୍ତ୍ରୀ ମାନେ, ଆଉ ମୁଇଁ ଘରେ ନାଇଁ ଥିଲି ବୋଇଲେ ସେଟା ବ୍ୟାଣ୍ଡ ଫ୍ୟାଣ୍ଡ ପକେଇକି ଯାଇଛନ୍। ଆଜି ଇଟା କାନ୍ଥ ଜୁଡ଼ବେ। ଆଉ ଏପଟେ ଠିଆ ହେଇଛନ୍ ବବି, ଦେଖୁନ୍। ତ ଆକ୍ଚୁଆଲି ଆଜି ମିସ୍ତ୍ରୀ ମାନେ ଇଟା କାନ୍ଥ ଜୁଡ଼ବେ। ଆର୍ ଆଜି ବାପାଙ୍କର ଯେନ୍ ଗୋଡ଼ଟା ଭାଙ୍ଗି ଯାଇଥିଲା, ତାଙ୍କର ଆକ୍ଚୁଆଲି ଗୋଡ଼ ଯେନ୍ ଫ୍ରାକ୍ଚର୍ ହେଇଥିଲା, ସେ ଗୋଡ଼ଟା କାଲିକା ଯାଇଥିଲେ, ସେ ଗୋଡ଼ର ଏକ୍ସରେ କରିଥିଲେ ବୋଲେ ଜଏଣ୍ଟ ହେଲାନ ସେ ଗୋଡ଼। ଆଉ କାଁ ହେଇଛେ କି ସେ ଜାଗାଟା ବହୁତ ଜୋରରେ ଫୁଲି ଯାଉଛି, କାହିଁଥିଲାଗି ଆମେ ବି ଜାନି ନାଇଁ ପାରବାର୍। ଡକ୍ଟର ରିପୋର୍ଟ କରିଛନ୍ ଆଜି, ଆଉ ଆଜି ଯାଇଛନ୍ ମେଡ଼ିକାଲ, ତ ସେଥିର୍ଲାଗି ଟାଇମ୍ ହେଇଗଲା। ଆଜି ଆକ୍ଚୁଆଲି ସେନେ ଚାର୍ ପାଞ୍ଚଟା ଟେଷ୍ଟ କରାହେଇଛେ। ନାଇଁ ଖାଇକିରି ସକାଲୁ ଭୋରରୁ ଯାଇଛନ୍ 6:30ରେ। ଆର୍ ସେନେ ଟେଷ୍ଟ କରାହେବା, ଟେଷ୍ଟ ପରେ କାଣା ବାହାରିଲା ଯେ ଜାନବା ସେଟା। ସାନ ଭାଇ ଯାଇଛନ୍ ସେନ୍କେ। ତ ଆକ୍ଚୁଆଲି ଆମେ ଯେନ୍ ବୋରିଂ କୁଡ଼ିଥିଲା ଯାଉଁ, ପାନ୍ ଲଗାମା, ଷ୍ଟାର୍ଟ କର୍ମା। ଆର୍ ପାଣି ଦେବାର୍ ଅଛେ କାନ୍ଥରେ, ବୋଲେ ପାଣି ଟିକେ ଦେମା। ଟାଇମ୍ ହେଇଗଲାନ ଚନ୍ଦନର ସ୍କୁଲ ଯିବାର, ତ ଚାଲୁନ୍ ଦେଖମା ଚନ୍ଦନ କାଣା କରୁଛେ। ତ ଫାଇନାଲି ଦେଖୁନ୍, ବବି ଏଟା ଚନ୍ଦନକେ ତୁନ ବଢ଼େଇ ଦେଇଛନ୍, ଦେଖୁନ୍। ଆଉ ଗୁଆଁସିମି ଆଜି ରନ୍ଧା ହେଇଛେ। ଆଉ ଏତ୍କି ରହେଲା ଏଟା ଗୁଆଁସିମି, ଆର୍ ଦିନଟେ ହେବା। ଦେଖୁନ୍, ଏପଟେ ରହେଲା ଆମ୍ବ ଚଟନି ବଟା ହେଇଛେ। ଆପଣମାନେ ଆମ୍ବ ଚଟନି ଖାଇବେ ନା କିନି? ବାକି ଆମର ଏପଟେ ଆମ୍ବ ବଡ଼ ବଡ଼ ହେଇଗଲାନ, ଆଉ ଆମ୍ବ ଚଟନି ଏଇଟା ବଟା ହେଇଛେ। ଆଉ ଇଏ ରହିଲା ଶାଗ, ଶାଗ ନାଇଁ ବାଛବାର୍ ତାଲ୍, ଶାଗ ବି ଆଚିନି ରନ୍ଧା ହେବା। ଆସିଗଲା ଚନ୍ଦନ। ଭାତ ଖାଇଲୁ ନା? ଭାତ ଖାଇ ସାରିଲାନ। ଚନ୍ଦନ ସ୍କୁଲ ଯିବା ଲାଗି ବାହାରିଲାନ, ଦେଖୁନ୍। ଆଉ ଏଟା ଝିଅ ନାଇଁନ ଏବେ, ସେ ଛତା ସବୁ ରଖିକି ଯାଇକି ସୂତା କାମ କରୁଥିଲା, ବାନ୍ଧି କରୁଥିଲା। ଆଉ ଦେଖୁନ୍, ଆମର ବୋରିଂ ଫାଇନାଲି ଆମେ ମେସିନ୍ ଲଗେଇ ଦେଇଛୁଁ, ବୋଲେ ପାଇପ୍ଟା ଟିକେ ଚେଞ୍ଜ କରବାର୍ ଅଛେ। ଏ ହାର୍ଡ଼ ପାଇପ୍ ଲାଗି ପାଣି ନାଇଁ ଦେଇ ହେବାର୍ ଲାଗି ବୋଲି ଆମେ ନୂଆ ପାଇପ୍ଟେ ଆଣିଛୁଁ, ଏ ଦେଖୁନ୍। ଆଉ ବର୍ତ୍ତମାନ ଆମେ ଏଇ ପାଇପ୍ଟା ଚେଞ୍ଜ କରି ପକାମା। ସକେଟ୍ ଲଗା ସରିଛି, ଏବେ ଆମେ ରବର ଭିଡ଼ି ଦେମା। ଦେଖୁନ୍, ଏଇଟା ବୋରିଂ ଆମର ମେସିନ୍ ଲଗା ହେଇଛେ, ପାଇପ୍ କନେକ୍ସନ୍ କରା ହେଇଛେ, ସକେଟ୍, ଆଉ ଏଇଟା ହେଲା ନୂଆ ପାଇପ୍ କଏଲ୍। ତ ଗୋଟେ ସାଇଡ଼୍ ଆମେ କନେକ୍ସନ୍ କରିଦେଇଛୁଁ ଆଉ ଗୋଟେ ସାଇଡ଼୍ ଛାଡ଼ି ଦେଇଛୁଁ। ତ ପାଣି କେତେ ଦୂର ଆସଲା ଆମେ ଦେଖମା ହେଛିନି, ସୁଇଚ୍ ମାରମା। ରେଡ଼ି, 1, 2, 3। ଏ ଦେଖୁନ୍, ପାଇପ୍ ପାଣି କେନ୍ତା ଯାଉଛି ଦେଖୁନ୍। ଗୋଲ ଭିତରେ ପାଣି କେନ୍ତା ଆସବା। ଓ, ପଲେଇ ଆସଲା ପାଣି। ତାରକେ ପାନ୍ ନାଇଁ ଛିଚର, ଝଟକା ମାରବା। ତଲୁ ତଲୁ ଦେଖ ନା, ତଲୁ ଧୀରେ ଧୀରେ। ତ ଚାଲୁନ୍ ଦେଖମା ଫ୍ରେଣ୍ଡସ୍, ଘର କାମ କେତେ ଦୂର ଗଲାନ। ଦେଖୁନ୍ ଆମର ସିଢ଼ିରେ ଆଉ ଫୁଲ ଗଛକେ ଦେଖୁନ୍, ଲଣ୍ଡା କରି କାଟି ଦେଇଛୁଁ ସବୁ, ଯେତେ କିଛି ନାହିଁ ନ। ଆଉ ଦେଖୁନ୍, ଟୋଟାଲ ଖାଡ଼ି କାଟି ଦେଇଛୁଁ ସବୁ।
ଗଞ୍ଜରେ ପାଣି ନାଇଁ ନ। ଆଉ ଗେଟ୍ ବି ଅଧା ସରେଇ ଦେଇଛନ୍ କାଲି। ଦେଖୁନ୍, ବାଲି ମସଲା ଅର୍ଖିତ ଦା ସବୁ ଗୁଲେଇ ସାଇଲେନ। ଏଟା କାଲିକା ଆମର ବ୍ୟାଣ୍ଡ ପଡ଼ଲା। ଆଉ ମିସ୍ତ୍ରୀ ମାନେ ନିଶାନି ଫିସାନି ପକେଇକି ପୁରା ରେଡି କଲେନ। ଆଜି ଇଟା କାନ୍ଥ ଯୁଡ଼ା ହବା। ପଇସା ପଇସି ମିଲିଯିବା ବୋଲେ କ୍ୟା, ଭିଡ଼ିଓ ଫିଡ଼ିଓ ଛାଡ଼ିକି ନାଇଁ। ହଉ, ଇଟା ବି ସରିଯାଇଛେ ଆଜି। ଆକ୍ଚୁଆଲି ଇଟା ବୁହାବାକେ ପଡ଼ବା। ପାଇପ୍ ଇଟା ନଉଛୁ ଆମେ ଛାତ ଉପରକେ। ପାଣି ଆମେ ଲଗାମୁ ଆଉ କାନ୍ଥରେ ପାଣି ଦେବା ଲାଗି। ଆମର ଚନ୍ଦନ ଖୋଲିଲାନ ପାଇପ୍। ହେତିକି ହେବା। ଫାଇନାଲି ମୁଇଁ ଆସିଗଲିନ ତଲକେ, ଆଉ ଏବେ ମୁଇଁ ଯିବି ଭାତ ଖାଇ। ତ ଟାଇମ୍ ହେଲାନ 9, 9:30 ହେଇଗଲାନ। 9:30ରେ ଆମେ ଭାତ ଖାଇସୁଁ, ତ ଭାତ ଖାଇଦେମା। ଆଉ ଦେଖୁନ୍, ମୋର୍ ମଙ୍ଗାଶାଲ ବି ଖାଉଁ ଖାଉଁ ପଡ଼ିଛି, କିଛି କାମ ଧାମ ହେବାର୍ ନାହିଁ। ସବଟା କେନ୍ତା ଡିଜାଇନ୍ ଦେଖୁନ୍, ସବଟା ବହୁତ ବଢ଼ିଆ ଦିଶୁଛେ। ଆକ୍ଚୁଆଲି କାମ ନାଇଁ ହେଇପାରବା ଟିକେ, ଏଇଟା ସବୁଆଡ଼େ ଯିବାର୍କେ ପଡୁଛେ, ଘର କାମ ଟିକେ ଚାଲିଛେ। ଆମ ଓଡ଼ିଆଙ୍କର ପଖାଳ ତ ସକାଳୁ 9:30ରେ ପଖାଳ। ଦେଖୁନ୍, ଗୁଆଁର ତରକାରୀ ଆଉ ଆମ୍ବ ଚଟଣି ଦେଖୁନ୍। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ବାପା ମାନେ ପଲେଇ ଆସିଲେନ ମେଡ଼ିକାଲରୁ, ଆଉର୍ ବାପା ଷ୍ଟାଣ୍ଡ ଧରିକିରି ଆସୁଛନ୍। ରିପୋର୍ଟ କିଛି ନାଇଁ ବାହାରିଲା ବୋଲି କହୁଛନ୍, ତ ଦେଖମା।
ତ ଫ୍ରେଣ୍ଡସ୍, ଏଛେନ୍ ଟାଇମ୍ ହେଇଗଲାନ, ସନ୍ଧ୍ୟା ହେଇଗଲାନ, ଆଉ ଟାଇମ୍ 7ଟା, 7:30 ହେଇଗଲାନ। ଆଉ ମୂଲିଆ ମିସ୍ତ୍ରୀ ମାନେ ବି ଯାହା କାମ କରବାକେ, ଘର କାମ କରବାକେ ଆସିଥିଲେ, ସେମାନେ ବି ପଲେଇ ସାରିଲେନ। ଆଉ ଏଛେନ୍ ସେମାନେ ଗଲା ପରେ ଇଟା ଯାଇଥିଲେ ଚନ୍ଦନ ବାପା ମାଛ ମାରି। ତ ଆମର ଇନେ ଗୋଟେ ଏମିତି ନାଳଟେ ଅଛେ ବୋଲେ ସେନେ ମାଛ ଅଛେ ବୋଲି କହିଲେ ବୋଲେ ସମସ୍ତେ ଯାଇଥିଲେ। ଇଟା ଚାରି ପାଞ୍ଚ ଜଣ କିରି ମାଛ ମାରିଥିଲେ। ତ ଦେଖୁନ୍, ଇଟା ମାଛ ଏତେ ଆନିଛନ୍ ଆଉ ଏତେ ଏତେ ଭାଗ ପଡ଼ିଛେ, ଚାରି ଜଣ ପାଞ୍ଚ ଜଣ, ବହୁତ କମ୍ ଲେଖା ହେଇଛେ। ଏଇଟା ମାଛ, କେତେ ଛୋଟ ଛୋଟ ମାଛ। ଆଉ ଚାଲୁନ୍, ଏଟାକେ ମୁଇଁ ଭାଜୁଛେଁ। ତ ଫ୍ରେଣ୍ଡସ୍, ଏଥିରେ ମୁଇଁ ମାଛ ଭଜା ବସେଇ ଦେଇଛେଁ, ମାଛ ବସେଇ ଦେଇଛେଁ, ସେ ଭଜା ହଉଛେ। ଆଉ ଏଟାକେ ମୁଇଁ ଭାଜି ନେଇଛେଁ, ତ ଆପଣଙ୍କୁ ଦେଖଉଛେଁ। ଦେଖୁଥିବେ, ମାଛ ଭଜା ବହୁତ ବଢ଼ିଆ ହେଇଛେ। ଆଉ କମ୍ ମାଛ ତ ବେଶୀ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ଚନ୍ଦନ ଖାଇବା ବୋଲି ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ, ତ ସେ ଶୋଇ ପଡ଼୍ସି।